କେମିତି ହେଲା ପୋଲିସ କନଷ୍ଟେବଲ ବସନ୍ତ ମହାନ୍ତଙ୍କ ମୃତ୍ୟୁ? ବସନ୍ତଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି? ବସନ୍ତଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଖୋଳତାଡ଼ କରୁଛି ପୋଲିସ। ବୈଶିଙ୍ଗା ଥାନା ପଦ୍ମନାଭପୁର ଛକରେ ସୋମବାର ଏକ ସନ୍ଦେହଜନକ ପରିସ୍ଥିତିରେ କାରରୁ ପୋଲିସ କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ବୈଶିଙ୍ଗା ଥାନାର କାର୍ଯ୍ୟରତ 35 ବର୍ଷ କନଷ୍ଟେବଳ ବସନ୍ତ ମହାନ୍ତ। ସେ ଝାରପୋଖରିଆ ଅଞ୍ଚଳର ବାସିନ୍ଦା। 2002 ବ୍ୟାଚ୍ର କନଷ୍ଟେବଳ ଥିଲେ ବୋଲି ଜଣାପଡ଼ିଛି। ସୋମବାର ସକାଳ 11ଟା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଲୋକେ ଏକ ଲାଲ ରଙ୍ଗର କାର୍ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା ଦେଖିଥିଲେ। ପରେ କିଛି ବ୍ୟକ୍ତି କାର୍ ନିକଟକୁ ଯାଇ ଦେଖିଥିଲେ ଯେ ଚାଳକ ଆସନରେ ଜଣେ ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ମୃତ ବ୍ୟକ୍ତି ସେହି ବୈଶିଙ୍ଗା ଥାନାର କାର୍ଯ୍ୟରତ କନଷ୍ଟେବଳ ବସନ୍ତ ମହାନ୍ତ ବୋଲି ଚିହ୍ନଟ ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବସନ୍ତଙ୍କ ମୃତ୍ୟୁକୁ ପରିବାର ଲୋକେ ହୃଦଘାତଜନିତ ମୃତ୍ୟୁ ବୋଲି ଗ୍ରହଣ କରିପାରି ନାହାନ୍ତି। ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ। ଯଦି ତାଙ୍କର କାରରେ ହୃଦଘାତର ମୃତ୍ୟୁ ହୋଇଥାନ୍ତା, ତାଙ୍କ ଦେହ ସାରା ଏତେ ଚିହ୍ନ କେମିତି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ମୃତକଙ୍କ ଭାଇ। ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି।
ଏଇ ଯେଉଁ ଦେଖିଲେ, ବେକରେ କଟା ମାର୍କ ଅଛି ବହୁତ ବଡ଼ ଡିପ୍ର, ଆଉ ଗୋଡ଼ରେ ବି ମାଡ଼ ଅଛି, ଛାତିରେ ଆଣ୍ଠୁର ମାଡ଼ିକି ବସିଲେ ଏମିତି ଦାବିକି କରାହେଇଛି। ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ ଯେ ବର୍ତ୍ତମାନ ଘଟଣା କ'ଣ ହେଇଛି। ଏହାର ତଦନ୍ତ ହଉ ଆଉ ସଠିକ୍ ବିବରଣୀ ଆମକୁ ତଥ୍ୟ ମିଳିବା ଦରକାର।
ବସନ୍ତଙ୍କ ମୃତ୍ୟୁ କେମିତି ହେଲା, କାରଣ ସମ୍ପର୍କରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁ ସ୍ୱାଭାବିକ ନା ଦୁର୍ଘଟଣା ଜନିତ ନା ଅନ୍ୟ କୌଣସି କାରଣରୁ ଘଟିଛି, ତାହା ସ୍ପଷ୍ଟ ହେବ। ବସନ୍ତଙ୍କ ପରିବାର ଲାଗି ଯାହା ବିଭାଗୀୟ ସାହାଯ୍ୟ ଦରକାର ତାହା କରାଯିବ ଓ ଘଟଣାର ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ପର୍ସନ ଗୁଣ୍ଡିଚା ପବିତ୍ରଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ କିରଣ କାନୁନଗୋ, ନ୍ୟୁଜ୍ 7।
ପୋଷ୍ଟମର୍ଟମ ରିପୋର୍ଟ ଆମେ ଫଲୋଅପ୍ କରୁଛୁ। ସେଟା ଆସିଲା ପରେ ଆକର୍ଡିଂଲି ଯେଉଁଟା ଆସିବ ପୋଷ୍ଟମର୍ଟମରେ, ସେଟା ଆମେ ଫଲୋଅପ୍ କରିକି ଆକର୍ଡିଂଲି ଫର୍ଦର ଫଲୋଅପ୍ ଆକ୍ସନ୍ ନେବୁ। ମାନେ ପ୍ରାଇମା ଫେସି ତ ଏଇଟା ଟିକେ ମାନେ ହେଲ୍ଥ ରିଜନ୍ସ ପାଇଁ ଜଣାପଡ଼ୁଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ ହିଁ ଫର୍ଦର ଆମକୁ କନଫର୍ମେସନ୍ ଆସିବ। ତ ସେଇ ହିସାବରେ ଆମେ ଫର୍ଦର ଫଲୋଅପ୍ କରିକି ଆମେ ଏନସ୍ୟୁର କରିବୁ ସେଇଟା।
କାର୍ ଭିତରେ ଦୀର୍ଘ ସମୟ ରହିଥିଲେ ବି ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ପ୍ରଥମେ ସନ୍ଦେହ ହୋଇଥିଲା, କିନ୍ତୁ ପରେ ପୁରା ଶରୀରରେ ଯେଉଁଭଳି ଭାବରେ ଆଘାତ ଚିହ୍ନ ଅଛି, ତାକୁ ଦେଖିଲେ ଲାଗୁଛି ହୁଏତ ପରିବାର ଲୋକ ଠିକ୍ ସନ୍ଦେହ କରିଛନ୍ତି। ତେବେ ବିଭାଗୀୟ ଏସ୍ପି, ମୟୂରଭଞ୍ଜ ଏସ୍ପି ଆଜି ଏ ପୁରା ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏ ତଥ୍ୟର ରହସ୍ୟ ଉନ୍ମୋଚନ ହେବ ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।